ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଣିଆପଡ଼ା ଗାଁ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଟ୍ରିପର ଚଳାଚଳ କରୁଛି। ବାଲି ବୋଝେଇ ଗାଡ଼ି ଯିବାରୁ ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ପରିସ୍ଥିତି ଏପରି ହୋଇଛି ଯେ ଗାଁକୁ ଆମ୍ବୁଲାନ୍ସ କି ଗ୍ୟାସ୍ ଗାଡ଼ି ଭଳି ଜରୁରୀକାଳୀନ ସେବା ପହଞ୍ଚି ପାରୁନି। ଯେଉଁ ଗାଡ଼ି ଯାଉଛି, ତାହା ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ତଥାପି ପ୍ରଶାସନର ନଜର ପଡ଼ୁନାହିଁ। ତେଣୁ ବାଲି ଗାଡ଼ି ଯାଉଥିବା ଦୁଇଟି ରାସ୍ତାକୁ ଜେସିବିରେ ଖୋଳି ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ଏ ରାସ୍ତାଟା ଆମ ନିଜେ ଚଳିବା ଲାଗି, ନିଜେ ଚଳପ୍ରଚଳ ଲାଗି ହେଇଥିଲା, କିନ୍ତୁ ବାଲିଘାଟ ପର୍ପସରେ ହେଇନଥିଲା। ଏମାନେ ଜୋର ଜବରଦସ୍ତ ଗୁଣଦେଇ ଗାଁରେ ବାଲି ଚଲେ ଘାଟ ଆଣିଲେ ନାଁରେ ଗୁଣଦେଇକି ପ୍ରତ୍ୟେକ ବର୍ଷ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦଉଛନ୍ତି, କିନ୍ତୁ ଆମ ଗାଁରେ ରାସ୍ତାକୁ ନଷ୍ଟ କରୁଛନ୍ତି। ଗୁଣଦେଇ ଟଙ୍କା ନେବେ, ଆମେ କଷ୍ଟ ପାଇବୁ କାହିଁକି? ଏଇଟା ଜିଲ୍ଲା ପ୍ରଶାସନକୁ ଆମେ ସେଥିପାଇଁ ଆସିଛୁ।
ବଣିଆପଡ଼ା ଗାଁ ନିକଟରେ ପୋଡ଼ାପଡ଼ା ଓ ଗୁଣଦେଇ ଭଳି ଦୁଇଟି ସ୍ୱୀକୃତିପ୍ରାପ୍ତ ବାଲିଘାଟ ରହିଛି। ପୂର୍ବରୁ ଗୁଣଦେଇ ବାଲିଘାଟରୁ ବାଲି ଉତ୍ତୋଳନ ସମୟରେ ରାସ୍ତାକୁ ନିୟମିତ ମରାମତି କରାଯାଉଥିଲା। ହେଲେ 3 ବର୍ଷ ହେଲା ପୋଡ଼ପଡ଼ା ବାଲିଘାଟ ଆରମ୍ଭ ହେବା ଦିନଠୁ ରାସ୍ତା ମରାମତି ହେଉନାହିଁ। ଏପଟେ ଉଭୟ ବାଲିଘାଟକୁ ଏନେଇ ତାଗିଦ କରାଯାଇଥିବା କହିଛନ୍ତି ଜିଲ୍ଲା ଖଣି ଅଧିକାରୀ।
ପାଇଁ ତ ବର୍ତ୍ତମାନ ତ ବନ୍ଦ ଅଛି, ବାଲିଘାଟ ବନ୍ଦ କରାହେଇଛି, ବନ୍ଦ ଅଛି। ତାକୁ ସେ ରାସ୍ତା ତାଙ୍କର ନିୟମ ରହିଛି, ସେମାନେ ରାସ୍ତା ନିର୍ମାଣ କରିବେ। ଯାହା କିଛି ଡ୍ୟାମେଜ୍ କରିବା କଥା, ଲୋକଙ୍କୁ ଅସୁବିଧା କରିବା କଥା ନୁହେଁ। ତେଣୁ ଯଦି ଏଇ ଯେଉଁଟା କରିଛନ୍ତି, ସେମାନେ ରାସ୍ତା ତିଆରି କରିବେ। ହଁ, ତେଣୁ ତାଙ୍କ ଦୁଇ ଜଣ ସାରଙ୍କୁ ଇଏ ହେବ, ଯେହେତୁ ସେ କମନଲି ୟୁଜ୍ କରୁଛନ୍ତି, ଦୁଇ ଜଣ ଯାକ ଗୋଟେ ରାସ୍ତା ବ୍ୟବହାର କରୁଛନ୍ତି, ତେଣୁ ଦୁଇ ଜଣ ସାରଙ୍କୁ ଇଏ କରୁଛି। ମୁଁ ତ କଥା ହେଇଥିଲି, ଗୁଣଦେଇ ଘାଟ ସହିତ କଥା ହେଇଥିଲି, ସେ କହିଲେ ଆମେ ରିପେୟାର କରିବୁ। ପୋଡ଼ାପଡ଼ା ଘାଟ ବାଲାକୁ ମଧ୍ୟ ନିର୍ଦ୍ଦେଶ ଦେବି, ସେମାନେ ମଧ୍ୟ ମିଶିକି ସେଟାକୁ ଲୋକଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ହେବା କଥା ନୁହେଁ, ମୁଁ ସେ ତାର ଇଏ କରୁଛି।
ତୁରନ୍ତ ରାସ୍ତା ମରାମତି କରିବା ସହ ବାଲି ଉତ୍ତୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଗ୍ରାମବାସୀ ଓ ବାଲିଘାଟ ମାଲିକଙ୍କ ଭିତରେ ଯେଉଁ ବିବାଦ ରହିଛି, ଏ ବିବାଦର ସମାଧାନ କେବେ ହେବ ତାହା ଆଗାମୀ ସମୟ କହିବ। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଏତେ ଲକ୍ଷ ଲକ୍ଷ ଟଙ୍କା ନେବା ପରେ ରାଜ୍ୟ ସରକାର ବାଲିଘାଟ ପାଇଁ କାହିଁକି ସ୍ୱତନ୍ତ୍ର ରାସ୍ତା ଦେଉନାହାନ୍ତି? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.